କିଏ ଜିତିବ ଝାଡ଼ଖଣ୍ଡ? ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବ। କଡ଼ା ସୁରକ୍ଷା ବଳରେ ଗଣତି ଚାଲିଛି। ରାଜ୍ୟରେ ଜେଭିଏମ୍ ଓ କଂଗ୍ରେସ ମେଣ୍ଟ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। 24ଟି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ 81 ବିଧାନସଭା ଆସନ ପାଇଁ ଗଣତି ଚାଲିଛି। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଜମଶେଦପୁର ପୂର୍ବ ଆସନରୁ ଆଗରେ ଅଛନ୍ତି। ହେମନ୍ତ ସୋରେନ ଗୋଟିଏ ଆସନରେ ଆଗୁଆ ଥିବାବେଳେ ଅନ୍ୟ ଏକ ଆସନରେ ପଛୁଆ ଅଛନ୍ତି। ଏଠାରେ 81ଟି ବିଧାନସଭା ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ହୋଇଥିଲା ମତଦାନ। ଏଠାରେ ବହୁମତ ପାଇଁ ଆବଶ୍ୟକ ହେଉଛି 41 ଆସନ। ଝାଡ଼ଖଣ୍ଡର ନିର୍ବାଚନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ପାଇଁ ଅଗ୍ନି ପରୀକ୍ଷା ହୋଇଛି। ବିଜେପିକୁ କଡ଼ା ଟକ୍କର ଦେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, କଂଗ୍ରେସ ଓ ଆରଜେଡି ମେଣ୍ଟ। ଏହି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଉଛନ୍ତି ହେମନ୍ତ ସୋରେନ। ମୋଟ 81ଟି ଆସନ ପାଇଁ ଭୋଟ ଗଣତି ଚାଲିଛି। କିଏ ଜିତିବ ଝାଡ଼ଖଣ୍ଡ? ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବ। କଡ଼ା ସୁରକ୍ଷା ବଳରେ ଗଣତି କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟରେ ଜେଭିଏମ୍, କଂଗ୍ରେସ ମେଣ୍ଟ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 24ଟି ଜିଲ୍ଲା ମୁଖ୍ୟାଳୟରେ 81 ବିଧାନସଭା ଆସନ ପାଇଁ ଭୋଟ ଗଣତି ଚାଲିଛି। ଆଜି ଆସିବ ଝାଡ଼ଖଣ୍ଡର ଫଇସଲା କିମ୍ବା ଝାଡ଼ଖଣ୍ଡର ଭାଗ୍ୟ ନିର୍ଣ୍ଣୟ ହେବ। ମୁଖ୍ୟମନ୍ତ୍ରୀ ରଘୁବର ଦାସ ଜମଶେଦପୁର ପୂର୍ବ ଆସନରୁ ଆଗରେ ଅଛନ୍ତି। ହେମନ୍ତ ସୋରେନ ଗୋଟିଏ ଆସନରେ ଆଗୁଆ ଥିବାବେଳେ ଅନ୍ୟ ଏକ ଆସନରେ ପଛୁଆ ଅଛନ୍ତି। ଏଠାରେ 81 ବିଧାନସଭା ଆସନ ପାଇଁ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ବହୁମତ ପାଇଁ ଆବଶ୍ୟକ ହେଉଛି 41 ଆସନ। ଝାଡ଼ଖଣ୍ଡର ନିର୍ବାଚନ ମୁଖ୍ୟମନ୍ତ୍ରୀ ରଘୁବର ଦାସଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ହୋଇଛି। ବିଜେପିକୁ କଡ଼ା ଟକ୍କର ଦେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡିର ମେଣ୍ଟ। ଏହି ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି ହେମନ୍ତ ସୋରେନ। ମୋଟ 81 ଆସନ ପାଇଁ ଭୋଟ ଗଣତି ଚାଲିଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ ଏବଂ କଡ଼ା ସୁରକ୍ଷା ବଳରେ ଗଣତି ଆରମ୍ଭ ହୋଇଛି। 81 ବିଧାନସଭା ଆସନ ବିଶିଷ୍ଟ ଝାଡ଼ଖଣ୍ଡରେ ପାଞ୍ଚଟି ପର୍ଯ୍ୟାୟରେ ଭୋଟ ଗଣତି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଝାଡ଼ଖଣ୍ଡର ଯାହା ଫଳାଫଳ କହୁଛି, ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ବିଜେପି ପଛୁଆ ରହିବ, କିନ୍ତୁ ଆଗୁଆର ଟ୍ରେଣ୍ଡ ଦେଖିବାକୁ ମିଳୁଛି ଏବଂ ଫଳାଫଳ ପରେ କ'ଣ ବିଜେପିର ସେଇ ବ୍ରାଣ୍ଡ ପୁଣି ଫେରସ୍ତ ପାଇବେ ମୋଦି ସରକାର? କିଭଳି ଦେଖୁଛନ୍ତି ଝାଡ଼ଖଣ୍ଡର ବିଧାନସଭା ରେଜଲ୍ଟ?
ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଯାହା ବର୍ତ୍ତମାନ ଟ୍ରେଣ୍ଡ ପ୍ରକାଶ ପାଇଛି, ସେଥିରେ ଗୋଟିଏ କଥା ନିଶ୍ଚିତ ଭାବରେ ହେଇଛି, ଯେଉଁଭଳି ଭାବରେ ବିଜେପି ଗଲା ଲୋକସଭା ନିର୍ବାଚନ ପରେ ଆଶା କରିଥିଲା, ସେ ଅନୁସାରେ ସଫଳତା ପାଇନି। କିନ୍ତୁ ଏହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଅପେକ୍ଷା ଆଗୁଆ ଦଳ ଭାବରେ ଅଛି। କିନ୍ତୁ ଆପଣ ଗୋଟେ ଲକ୍ଷ୍ୟ କରିବା କଥା, ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ରାଜ୍ୟରେ ଆଦିବାସୀମାନଙ୍କ ଭିତରେ ଗୋଟେ ବିଜେପିର ଯୋଉ ରାଜ୍ୟ ସରକାର ଥିଲା, ରଘୁବୀର ଦାସଙ୍କ ସରକାର ବିରୁଦ୍ଧରେ ଗୋଟେ ଅସନ୍ତୋଷ ଥିଲା। ନିଶ୍ଚିତ ଭାବରେ ବିଭିନ୍ନ ଯୋଉ କାର୍ଯ୍ୟକାରୀ ସେ କରିଥିଲେ, ସେ ଜମି ଅଧିଗ୍ରହଣଠୁ ଆରମ୍ଭ କରିକି ଅନ୍ୟାନ୍ୟ ଗୋଟେ ଜମି ଜମା ଆଇନ ଏ ସଂକ୍ରାନ୍ତରେ ନେଇ ସେମାନଙ୍କ ଭିତରେ ଯୋଉ ଅସନ୍ତୋଷ ଥିଲା, ସେଇଟା କିଛି ପରିମାଣରେ ପରିବ୍ୟକ୍ତ ହେଇଛି। କିନ୍ତୁ ଗୋଟାଏ କଥା ନିଶ୍ଚିତ ଭାବରେ, ଗତ ଲୋକସଭା ଇଲେକ୍ସନରେ ଯେଭଳି ଭାବରେ ବିଜେପି ସେଠି ପୁରା ସୁଇପ୍ କରିଥିଲା, 51% ଭୋଟ ପାଇଥିଲା, ଯୋଉଥିରେ ଏମାନେ କହୁଥିଲେ ସିଟ୍ ଏଥରକ 65 ପାର ହବ ବୋଲି, ମୁଁ ଭାବୁଛି ସେଇଭଳି ଗୋଟେ ସିଚୁଏସନ ହବ ନାହିଁ ନିଶ୍ଚିତ ଭାବରେ। ବହୁତ ଯାହା ଜଣାପଡୁଛି, ଆଜି ବର୍ତ୍ତମାନ ଯାହା ଟ୍ରେଣ୍ଡ ଜଣାପଡୁଛି, ଝାଡ଼ଖଣ୍ଡ ବିଧାନସଭାରେ ଗୋଟେ ହଙ୍ଗ ଆସେମ୍ବଲି, ଯାହାକୁ କୁହନ୍ତି ଝୁଲା ବିଧାନସଭା ଆଡ଼କୁ ଝାଡ଼ଖଣ୍ଡ ଆସେମ୍ବଲି ଯାଉଛି ଏବଂ ଝୁଲା ବିଧାନସଭାରେ ସେଠି ଖରିଦି ବିକ୍ରିର ପ୍ରଶ୍ନ ବି ଉଠିବ। କିନ୍ତୁ ଝୁଲା ବିଧାନସଭାକୁ ଯେ ଝାଡ଼ଖଣ୍ଡ ମୁହାଁଇଛି, ସେଇଟା ଜଣାପଡୁଛି। ଯଦିଓ ଶେଷ ପର୍ଯ୍ୟାୟ ନିର୍ବାଚନ ଫଳାଫଳ ଆସିନି, ତଥାପି ଏତିକି ମୁଁ କହିବି ଯେ ନରେନ୍ଦ୍ର ମୋଦିଙ୍କର ଯୋଉ ବ୍ରାଣ୍ଡ ଲୋକସଭା ନିର୍ବାଚନ ଥିଲା, ସେଇ ବ୍ରାଣ୍ଡ ରାଜ୍ୟ ନିର୍ବାଚନରେ ନିଶ୍ଚିତ ଭାବରେ ରହୁନି। କାରଣ ରାଜ୍ୟ ନିର୍ବାଚନରେ ଆପଣ ରାଜ୍ୟ ନେତୃତ୍ୱକୁ ନେଇକି ହେଉଛି। ରାଜ୍ୟ ନେତୃତ୍ୱରେ ରଘୁବୀର ଦାସଙ୍କ ନେତୃତ୍ୱ ଥିଲା। ରଘୁବୀର ଦାସଙ୍କ ନେତୃତ୍ୱ ଯେହେତୁ 5 ବର୍ଷ କାଳ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ପ୍ରଥମ ଅଣ ଆଦିବାସୀ ଯିଏକି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ, 5 ବର୍ଷ ହେଇଛନ୍ତି, ତଥାପି ତାଙ୍କ ବିରୁଦ୍ଧରେ ଆଦିବାସୀମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଏଇ ନିର୍ବାଚନରେ ଆପଣ ଦେଖିଛନ୍ତି ପ୍ରତିଫଳିତ ହେଇଛି। ଆପଣ ଯଦିଓ ଆଦିବାସୀ ସଂଗଠନ ଗୁଡାକ ବହୁତ ଭାବରେ ଭାଗ ଭାଗ ମଧ୍ୟ ହେଇଛନ୍ତି, ଯଦିଓ ବିଜେପି ଯଦି ସିଧାସଳଖ ଭାବରେ ଆସାମ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ସହିତ ନିର୍ବାଚନ ମେଣ୍ଟ କରିଥାନ୍ତା, ତାହେଲେ ପରିସ୍ଥିତି ନିଶ୍ଚିତ ଭାବରେ ଭିନ୍ନ ହେଇଥାନ୍ତା, ଯାହା ଯାହା ଫଳାଫଳ ଜଣାପଡୁଛି। ମୁଁ ଭାବୁଛି ଗୋଟେ ଝୁଲା ବିଧାନସଭା ଆଡ଼କୁ ଝାଡ଼ଖଣ୍ଡ ଯାଉଛି, ଯୋଉଠିକି ମୁଁ ଭାବୁନି ଯେ ଯୋଉ ପ୍ରଭାବ ଲୋକସଭା ନିର୍ବାଚନ ଥିଲେ, ସେଇଟା ଏଥର ପ୍ରତିଫଳିତ ହବ। ରାଜ୍ୟ ସ୍ତରୀୟ ନେତୃତ୍ୱ ଉପରେ ବିଧାନସଭା ନିର୍ବାଚନ ହଉଛି। ନରେନ୍ଦ୍ର ମୋଦିଙ୍କ ନିଜ ବ୍ରାଣ୍ଡ, ଯୋଉ ନରେନ୍ଦ୍ର ମୋଦି ବହୁତ ଥର, 8 ଥର ନିର୍ବାଚନ ପ୍ରଚାର ପାଇଁ ଆସୁଛନ୍ତି ଏଥରକ ଝାଡ଼ଖଣ୍ଡ, କିନ୍ତୁ ଷ୍ଟିଲ୍ ତଥାପି ରାଜ୍ୟ ନେତୃତ୍ୱ ଯାହା ହେଇଥିଲା ମହାରାଷ୍ଟ୍ର, ହରିୟାଣାରେ, ତାର ମଧ୍ୟ କିଛି ପ୍ରତିଫଳନ ବୋଲି ମୁଁ କହିବି ଏଠି ହଉଛି। କିନ୍ତୁ ତା ସହିତ ଆପଣ ଯଦି ଲକ୍ଷ୍ୟ କରିବେ ଯେ ଆଦିବାସୀଙ୍କ ସହିତ ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଭିତରେ ମଧ୍ୟ ଯୋଉ ଟିକେ ଭୟ ବାତାବରଣ, ସେ ମଧ୍ୟ କିଛି ପରିମାଣ ନିର୍ବାଚନ ପ୍ରତିଫଳିତ ହବ। କିନ୍ତୁ ଯଦି ବି ବିଜେପି ସେଠି ସର୍ବବୃହତ ଦଳ ଭାବରେ ଆସିବ, ତଥାପି ମଧ୍ୟ ଦେଖିବେ ଯେ ଗୋଟେ ଝୁଲା ବିଧାନସଭା ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ହେବାକୁ ଯାଉଛି।
ତେବେ ଝୁଲା ବିଧାନସଭା ନିଶ୍ଚିତ ଭାବେ ଝାଡ଼ଖଣ୍ଡରେ ଦେଖାଯାଉଛି। ପ୍ରାଥମିକ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ଜେଏମ୍ଏମ୍ କଂଗ୍ରେସ ସହ ବିଜେପିର କଡ଼ା ଟକ୍କର ଦେଖିବାକୁ ମିଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କେଉଁ ଦଳ ଆଗରେ ରହୁଛି କିମ୍ବା ଗୋଟେ ଝୁଲା ବିଧାନସଭାର ସ୍ଥିତି ଦେଖିବାକୁ ମିଳୁଛି। ଯାହା ସ୍ଥିତି ରହିଛି, ହେମନ୍ତ ସୋରେନ, ରଘୁବର ଦାସ ମଧ୍ୟ ରହିଛନ୍ତି, ଯେଉଁମାନେ ଆଦିବାସୀଙ୍କ ସହିତ ସମ୍ପୃକ୍ତ ରହିଥିଲେ, ଆଦିବାସୀଙ୍କ ନେତା ସେମାନେ, କିନ୍ତୁ ବର୍ତ୍ତମାନ ତାଙ୍କୁ କଡ଼ା ଟକ୍କର ଦେଇ ବିଜେପି ଆଗୁଆ ରହିଛି। ଯେଉଁ ପ୍ରଚାର ଦେଖିବାକୁ ମିଳିଥିଲା କିଛି ଦିନ ପୂର୍ବରୁ, ସେଇ ପ୍ରଚାର କିଛି ପ୍ରଭାବ ଦେଖିବାକୁ ମିଳିଲା ରାଜ୍ୟରେ, ଯେଉଁଭଳି ବର୍ତ୍ତମାନର ଟ୍ରେଣ୍ଡ କହୁଛି?
ନିଶ୍ଚିତ ଭାବରେ ଆପଣ ଗଲା, ମୁଁ କହିଲି, ଗଲା ଲୋକସଭା ନିର୍ବାଚନରେ ଯେଭଳି ଭାବରେ ଝାଡ଼ଖଣ୍ଡରେ ବିଜେପି ଗୋଟେ କ୍ଲିନ୍ ସ୍ୱିପ୍ କରିଥିଲା, 51% ଭୋଟ ପାଇଥିଲା, ଯୋଉଥିପାଇଁ ଏଥର 65 ପାର ସ୍ଲୋଗାନ ସେ ଦେଇଥିଲେ ଝାଡ଼ଖଣ୍ଡରେ। କିନ୍ତୁ ସେଇ ସ୍ଥିତି ବର୍ତ୍ତମାନ ନାହିଁ, ରାଜ୍ୟ ନିର୍ବାଚନରେ ସେଇ ସ୍ଥିତି ନାହିଁ। କିନ୍ତୁ ଅପରପକ୍ଷରେ ଦେଖିବେ, ବରଂ କଂଗ୍ରେସର ମୁଁ କହିବି ଏତିକି ହେଇଛି, କଂଗ୍ରେସ ଗୋଟେ ଆଉ ସେ ପ୍ରଭାବଶାଳୀ ଦଳ ଭାବରେ ଚାରିଆଡ଼େ କମିଛି, ସେଠି ମଧ୍ୟ କମିଛି। କିନ୍ତୁ ଯାହା ସେଠି ଫାଇଟ୍ ବ୍ୟାକ୍ ହଉଛି, ଆପଣ ଯୋଉ ପରିସ୍ଥିତିର ଯୋଉ ଉନ୍ନତି ହଉଛି, ସେଇଟା ମୁଖ୍ୟତଃ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସକାଶେ ହଉଛି, ହେମନ୍ତ ସୋରେନଙ୍କ ନେତୃତ୍ୱ ଯୋଗୁଁ ହଉଛି। ହେମନ୍ତ ସୋରେନଙ୍କ ନେତୃତ୍ୱ ବିଷୟରେ ଗୋଟେ ଲୋକମାନଙ୍କ ଭିତରେ ଏଠି ଭଲ ଧାରଣା ରହିଛି, ସେଇଟା ଜେଏମଏମ୍ ଭଲ କରୁଛି। କିନ୍ତୁ କଂଗ୍ରେସ ଯେଭଳି ଭାବରେ ଜୁନିୟର ପାର୍ଟନର ହିସାବରେ ଯେତିକି କରିବା କଥା, ମୁଁ ଭାବୁଛି ସେ ଅନୁସାରେ କରିପାରୁନାହିଁ। କିନ୍ତୁ ଏଇଟା ନିଶ୍ଚୟ, କାରଣ କଂଗ୍ରେସ କିଭଳି ଭାବେ ଗଲା ନିର୍ବାଚନ ପ୍ରଚାରକୁ ଦେଖନ୍ତୁ, କଂଗ୍ରେସର ଜାତୀୟ ସ୍ତରରେ କଣ, ରାଜ୍ୟ ସ୍ତରରେ କଣ, ତାଙ୍କର ଓଡ଼ିଶାରେ ଯୋଉ ଅବସ୍ଥା, ଯେ ଅଧିକାଂଶ ରାଜ୍ୟରେ ସେଇ ଅବସ୍ଥା। ଜାତୀୟ ରାଜ୍ୟ ସ୍ତରରେ ସେମାନଙ୍କ ନେତୃତ୍ୱ ସ୍ପଷ୍ଟ ନୁହେଁ, ସ୍ପଷ୍ଟ ଭାବରେ କାର୍ଯ୍ୟକ୍ରମ କରିପାରୁନାହାନ୍ତି। ଏଇଟା ଗୋଟେ ଦୁର୍ବଳତା ଦେଖାଯାଉଛି। ବିଜେପି କିନ୍ତୁ ଜାତୀୟ ସ୍ତରରେ ଏହାର ନେତୃତ୍ୱ ବହୁତ ଦୃଢ ଜଣାପଡୁଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜାତୀୟ ନେତୃତ୍ୱ, ରାଜ୍ୟ ସ୍ତରୀୟ ନେତୃତ୍ୱ ନେଇ ଯୋଉ ସଙ୍କଟ ଦେଖାଯାଇଛି, ସେଇପାଇଁ ନିର୍ବାଚନ ଫଳାଫଳ ଅଲଗା ପ୍ରକାର କିଛି କିଛି ହଉଛି ଏବଂ ଝାଡ଼ଖଣ୍ଡରେ ମଧ୍ୟ ସେଇ କଥା ଆପଣ ଦେଖିବେ। କିନ୍ତୁ ଜେଏମଏମ୍ କଂଗ୍ରେସ ମେଣ୍ଟ, ମୁଁ ଆଉ ବିଜେପି ଭିତରେ ଯୋଉ ଲଢେଇ ଚାଲିଛି, ଆଉ ଜେଏମଏମ୍, କଂଗ୍ରେସ ଓ ଆରଜେଡି, ମୁଁ ତ ଚୂଡ଼ାନ୍ତ ଫଳାଫଳକୁ ଅପେକ୍ଷା କରିବା। ମୁଁ ଭାବୁନି ଯୋଉଟା ସେଠି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇଁ ଯୋଉ 42 ଦରକାର, 42 ଆସନ ଦରକାର, ସେଇ 42 ଆସନ କୌଣସି ମେଣ୍ଟ ସିଧାସଳଖ ପାଇବ ବର୍ତ୍ତମାନ ମୁଁ କାହିଁ ଲକ୍ଷ୍ୟ କରୁନି। ବର୍ତ୍ତମାନ ଯାହା ଟ୍ରେଣ୍ଡ ବି ଜଣାପଡୁଛି। କିନ୍ତୁ ଏହା ନିଶ୍ଚିତ ଭାବରେ ବିଜେପିର ନିର୍ବାଚନ ପରିଚାଳନା ନିଶ୍ଚିତ ଭାବରେ କଂଗ୍ରେସ ବା ଅନ୍ୟ ଦଳ ଅପେକ୍ଷା ଅଧିକ। ଆପଣ ସମ୍ବଳ ଦୃଷ୍ଟିରୁ, ନେତୃତ୍ୱ ଦୃଷ୍ଟିରୁ, ବିନିଯୋଗ ଦୃଷ୍ଟିରୁ ସବୁ ଯଦି ଦେଖିବେ, ବିଜେପି ଯେଉଁପରି ଭାବେ ନିର୍ବାଚନ ପରିଚାଳନା କରୁଛି, ଯେଉଁପରି ଭାବେ ସମ୍ବଳ ବିନିଯୋଗ କରୁଛି, ଯେଉଁଭଳି ଭାବେ ନେତୃତ୍ୱ ତାର ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି, ଅଛନ୍ତି, ସେଇଭଳି ଅନ୍ୟ ଦଳମାନଙ୍କ ପାଇଁ କରିବା ବହୁତ ଭାବୁଛି କଷ୍ଟକର ହେଇପଡ଼ିଛି। କିନ୍ତୁ ତଥାପି ଆପଣ ଏଇ ନିର୍ବାଚନ ଫଳାଫଳ ଦେଖିବେ, ବିଜେପିର ଯୋଉ ଧରଣର ପ୍ରାଧାନ୍ୟ ଲୋକସଭା ନିର୍ବାଚନ ଥିଲା, ସେଥିରେ ଯଥେଷ୍ଟ କ୍ଷୁଣ୍ଣ ହବ ଏବଂ ବିଜେପି ଯଦି ତଥାପି ପୂର୍ଣ୍ଣ ସଂଖ୍ୟତା ପାଏ, ମୁଁ ଭାବୁଛି ଏଇଟା ଗୋଟେ ବିରାଟ ସଫଳତା ବୋଲି, ମୋଦି ବ୍ରାଣ୍ଡର ଗୋଟେ ବିରାଟ ବିଜୟ ହେଇଛି ବୋଲି ଆପଣ ନିଶ୍ଚୟ ଗ୍ରହଣ କରିବେ।
ତେବେ ଏଭଳି ଟ୍ରେଣ୍ଡ ବର୍ତ୍ତମାନ ଦେଖିବାକୁ ମିଳୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ କ'ଣ ହେବ ଫଳାଫଳ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ଆଜି ପ୍ରକାଶ ପାଇବ। କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି ଏବଂ ଝାଡ଼ଖଣ୍ଡର ଭାଗ୍ୟ ଫଇସଲା ହେବ ଆଜି ହିଁ।